ରାଜଧାନୀର ପୂଜାମଣ୍ଡପରେ ମାତିଲେ ଚେନ୍ ଲୁଟେରା। ମାତ୍ର 15 ମିନିଟ ଭିତରେ ବମିଖାଲ ପୂଜା ମଣ୍ଡପରୁ ନେଇଗଲେ 10 ଭରି ଓଜନର ଚାରି ଚାରିଟି ସୁନା ଚେନ୍। ଦିନ 10ଟା 15ରୁ 10:30 ମଧ୍ୟରେ ଲୁଟେରା ଝାମ୍ପି ନେଇଛନ୍ତି ସୁନା ଚେନ୍। ଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ବମିଖାଲ ମଣ୍ଡପ ଆସିଥିବା ଚାରି ମହିଳା ଶ୍ରଦ୍ଧାଳୁ ଏଭଳି ଅବସ୍ଥା ଭୋଗିଛନ୍ତି। ଏନେଇ ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଛି ଛାନଭିନ୍। ଏକ ମହିଳା ଲୁଟେରା ଗ୍ୟାଙ୍ଗ ପୂଜା ମଣ୍ଡପକୁ ଟାର୍ଗେଟ କରି ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ମଣ୍ଡପରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉଛି। ତେବେ କମିଶନରେଟ୍ ପୋଲିସ ମୁତୟନ କରିଥିବା ମହିଳା ପୋଲିସ ଉପସ୍ଥିତ ନଥିବାରୁ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛନ୍ତି ସମ୍ପାଦକ।
ଆଜ୍ଞା, 10ଟା 15ରେ ବମିଖାଲ ଦୁର୍ଗା ମଣ୍ଡପ ଭିତରକୁ ପ୍ରବେଶ କଲି। 10ଟା 20 କି 25 ଭିତରେ ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ସେଇ ମୁହୂର୍ତ୍ତରେ ସେଇ ମନ୍ଦିର ଭିତରେ ହିଁ ନାହିଁ। 5-6 ଭରିରେ ଥିଲା। ମନ୍ଦିରରୁ ପୂଜା କରିକିରି ମନ୍ଦିର ଭିତରୁ ବାହାରିବା ବେଳକୁ ମୋ ମିଷ୍ଟର କହିଲେ ଯେ ଚେନ୍ ନାହିଁ। ଭିତରେ ପ୍ରବେଶ କଲା ବେଳେ କହିଲେ ଚେନ୍ଟାକୁ ଟିକେ ଘୋଡେଇକି ରଖ। ମୁଁ ରଖିଥିଲି ତାକୁ, ମୁଣ୍ଡରେ ଓଢ଼ଣା ଦେଇଥିଲି ଆଉ ସବୁ କରିଥିଲି। ତାପରେ ଟିକେ ମନ୍ଦିର ବାହାରକୁ ଯାଇନୁ, ସେଇ ଭିତରେ ସେ ସେପଟେ ବୁଲିକି ଥିଲେ ପୁରୁଷ ମେଲ୍ ପଟେ, ମୁଁ ଫିମେଲ ପଟେ ଥିଲି। ସେଇଠି ଜାଗାରେ ମତେ କହିଲେ କି ଚେନ୍ ନାହିଁ। ମୁଁ ତ କିଛି ସୁରାଗ ପାଉନି, କୋଉ ପଟେ ଚୋରି ହେଲା, କେମିତି ହେଲା, ମୁଁ କିଛି ବି ସୁରାଗ ପାଉନି, ଜାଣିପାରିଲିନି କିଛି।
ଶୁଣନ୍ତୁ, ସୁରକ୍ଷା ଦୃଷ୍ଟିରୁ ଆମେ 12ଟି ସିସିଟିଭିର ବ୍ୟବସ୍ଥା କରିଛୁ। ନାରୀ ଶକ୍ତିଙ୍କ ପୂଜା ପାଇଁ ଆଜି ଆମେ ବ୍ୟବସ୍ଥା କରିଥିଲୁ ସମସ୍ତଙ୍କୁ। ଏପର୍ଯ୍ୟନ୍ତ ଆମର ଖାଲି ଟିକେ ଭୁଲ ହେଲା, ପୋଲିସ ତରଫରୁ ନାରୀ ପୋଲିସ ବା ଯୋଉ ଲେଡିଜ ପୋଲିସ ମାନଙ୍କର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି, ଯାହା ଫଳରେ କି ଆଜି ଏ ଘଟଣା ଦୁର୍ଘଟଣାରେ ପରିଣତ ହେଇଛି। ଏବଂ ଗୋଟେ ଲେଡିଜ ଗ୍ୟାଙ୍ଗ ଆସିଛନ୍ତି, ଆମେ ବାର ବାର ବି କହିଛୁ, ପୋଲିସ ବି ଆମକୁ କହିଛୁ, ଆମେ ବି ଦର୍ଶକମାନଙ୍କୁ ଏ ବିଷୟରେ ପୁରା ସଚେତନ କରିଛୁ। ଆପଣମାନଙ୍କର ଗହଣା ଆପଣମାନେ ନିହାତି କହିଛୁ, ଆମେ ସମସ୍ତଙ୍କୁ କହିଛୁ ଆପଣଙ୍କର ଗହଣାକୁ ନିଜ ଦାୟିତ୍ୱରେ ଶାଢ଼ୀ ମାଧ୍ୟମରେ ଘୋରେଇ ରଖନ୍ତୁ। ଆଉ ଯେଉଁମାନେ ନ ମାନିବେ ଆମେ କ'ଣ କରିବୁ? ଖାଲି ଯେ ଆମେ ତ ବିଶୃଙ୍ଖଳିତ ନୁହଁ, ଦର୍ଶକ ଏଠି ଆମର ସମ୍ପୂର୍ଣ୍ଣ ବିଶୃଙ୍ଖଳିତ, କାହା କଥା ଆମେ ଶୁଣୁନାହାନ୍ତି ଟୋଟାଲି, ଆମେ କ'ଣ କରିବୁ?
ଏଇ ଯେଉଁ ଆପଣ ଯେଉଁ ସୁନା ଚେନ୍ ଚୋରି କଥା କହୁଛନ୍ତି, ସ୍ପେସିଫିକ୍ ଅଭିଯୋଗ ତ ଆମ ପାଖରେ ବର୍ତ୍ତମାନ କିଛି ନାହିଁ। ଆପଣ ଯେଉଁ କହୁଛନ୍ତି, ଆମର ଆଇଆଇସି ସେଠି ଏବେ ଅଛନ୍ତି, ଆମେ ଭେରିଫାଇ କରୁଛୁ କ'ଣ ଆକ୍ଚୁଆଲି ହେଇଛି। ସେଇଠି ଆମର ସ୍କ୍ୱାଡ୍ ତାପରେ ଏନଗେଜ୍ ଅଛି ଏଇ କାମକୁ ଚେକ୍ କରିବା ପାଇଁ। ଆମର ସିସିଟିଭି ଫୁଟେଜଟା ଆମେ ଭେରିଫାଇ କରିବୁ। କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଅଲଗା ସମୟରେ ବି ଡିଟେନ୍ କରୁଛୁ, ଭେରିଫାଇ କରୁଛୁ। ଏ କେସ୍କୁ ଦେଖିବୁ, ଯଦି ଆମ ପାଖରେ କମ୍ପ୍ଲେନ୍ କିଛି ଆସିଗଲା ବା ଆମେ ଭେରିଫିକେସନ୍ କରିବା ପ୍ରତି ଜାଣିପାରିଲୁ, ଆମେ ତାପରେ କେସ୍ କରିବୁ ଆଉ ଏ ଚୋରିକୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାଙ୍କ ପାଖକୁ। ଚନ୍ଦନ, ଜାଣିବାକୁ ଚାହିଁବୁ, ଗୋଟିଏ ପୂଜା ମଣ୍ଡପ ବମିଖାଲ ଯେଉଁଠୁ ଚାରି ଚାରିଟି ମହିଳାଙ୍କଠାରୁ ଲୁଟ୍ ହେଇଛି, କଣ ପୋଲିସ ତ କହୁଛି ତାଙ୍କ ପାଖରେ ଏନେଇ କିଛି ଏଫଆଇଆର ନାହିଁ, ମଣ୍ଡପ କଣ କହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ପାଖରେ ବିଧିବଦ୍ଧ ଭାବେ ଏଫଆଇଆର ପହଞ୍ଚିଛି ଏବଂ ପୋଲିସ ଆଇଆଇସି ଯିଏ ଆସିକି ପହଞ୍ଚିଛନ୍ତି ପୂଜା ମଣ୍ଡପରେ। ଯେହେତୁ ଗୋଟିଏ ଘଟଣା ଘଟିଲା 15 ମିନିଟ ଭିତରେ ପାଖାପାଖି ଚାରିଟି ଘଟଣା ଘଟିଲା, ଲୁଟ୍ ଘଟଣା ଘଟିଲା, ତେଣୁ ଗୋଟିଏ ଗ୍ୟାଙ୍ଗ ଆସିଥିବା ନେଇକି ସୂଚନା ଯାହା ପାଉଛି ପୋଲିସ, ତାକୁ ନେଇକି ତନାଘନା ଜାରି ରହିଛି। ଇଏ ଦେଖୁଥିବେ ଯେ ଆମେ ସେଇ ମଣ୍ଡପରେ ଅଛୁ, ସେଇ ବମିଖାଲ ମଣ୍ଡପରେ, ଯୋଉଠି ଆପଣମାନେ ଭିଡ଼ ପରିଲକ୍ଷିତ କରୁଥିବେ ଯେ କିଭଳି ଭାବେ ଭିଡ଼ ରହିଛି। ମହାଅଷ୍ଟମୀରେ ଆଜି ଭିଡ଼ ରହିଛି ଏବଂ ପୋଲିସ ପକ୍ଷରୁ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ହୁଏତ ତାର ଆଡିକ୍ୱେଟ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା କରାଯାଇ ପାରିନାହିଁ ବୋଲିକି ଯାହା ଏଇ ପ୍ରୋବ୍ଲେମ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଲୋକ କେତେ ସାବଧାନ ଅଛନ୍ତି ଏବଂ ତା ସହିତ ସୁନା ଗହଣା ପିନ୍ଧିବା ପାଇଁ। ମ୍ୟାଡାମ, ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ ଯେ ଏତେ ଗହଳି ଭିତରେ ସୁନା ଗହଣା ଚୋରି ଲୁଟ୍ ଆସୁଛି, ଲୁଟ୍ ହେଇଯାଉଛି, ଅଭିଯୋଗ ଆସୁଛି, ତା ଭିତରେ ଆପଣମାନେ କେତେ ସଚେତନ ଅଛନ୍ତି?
ଆମେ ଦେଖିକି ଏଠି ଯିବା ଆସିବା କରୁଛୁ ଆଉ ଜାଣିଛୁ ବି ଚୋରି ହୁଏ ବୋଲି, ଆଉ ସେଇ ଅନୁସାରେ ଆମେ ସତର୍କ ରହୁଛୁ କେମିତି ନିଜ ପର୍ସ ନିଜେ ଠିକଠାକରେ ରଖିବୁ ଆଉ ଚୋରି ହବନି। ଆଉ ଲୋକଙ୍କୁ ବି ସେଇ ବାର୍ତ୍ତା ଦଉଛୁ କି ଯେମିତିକି ନିଜ ଜିନିଷ ନିଜେ ସେଫଲି ରଖନ୍ତୁ ବୋଲି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେ ମହିଳାମାନଙ୍କର ସୁନା ଗହଣା ଗୋଟିଏ ଆଭୂଷଣ, କିନ୍ତୁ କଥା ହେଉଛି ଯେ ଆଭୂଷଣ ଯେ ଯୋଉ ରହିଛି ଯେ ଲୁଟେରାଙ୍କ ଟାର୍ଗେଟରେ ରହିଛି ତା। ମ୍ୟାଡାମ, ଆପଣ ସୁନା ଗହଣା ପିନ୍ଧିକି ଆସିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଗହଣା ଏଇଠି ଲୁଟ୍ ହେଇଛି, ଆପଣ କେତେ ସତର୍କ ଅଛନ୍ତି ନିଜକୁ ନିଜେ?
ନା, ସତର୍କ ତ ନିହାତି ହବାକୁ ପଡିବ। ଆଉ ନିଜକୁ ସତର୍କ ହବାକୁ ନ ପଡୁଥିବ, ଘୋରେଇ ଘାରେଇକି ଯିବା, ଯେ ପିନ୍ଧିଯିବା ଆଉ।
ଆଚ୍ଛା, ନିହାତି ପକ୍ଷେ ଘୋଡେଇ ଘାଡେଇ ହେଇକି ଯିବା। ଏବଂ ଦେଖୁଥିବେ ଯେ ଭିଡ଼ କେତେ ମାତ୍ରାରେ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଯୋଉ ରହିଛନ୍ତି ଯେ ଦର୍ଶକ କିମ୍ବା ଭକ୍ତ କୁହନ୍ତୁ, ସମସ୍ତେ ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଅପରପକ୍ଷରେ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ନିଜେ ସୁରକ୍ଷିତ ରହିବା ପାଇଁ ପ୍ରଥମେ ନିବେଦନ କରାଯାଉଛି। ତାପରେ ଆମେ ପୋଲିସ ସୁରକ୍ଷା କଥା ଯଦି ଦେଖିବା, ଏଠି ଏବେ ବି ମହିଳା ପୋଲିସ ନାହାନ୍ତି, କାରଣ ଆଜି ଭାରି ମାତ୍ରାରେ ମହିଳା ଭକ୍ତମାନେ ଆସୁଛନ୍ତି।
କିନ୍ତୁ ଚନ୍ଦନ, ଯୋଉ କୁହାଯାଉଛି ଯେ ଏକ ମହିଳା ଲୁଟେରା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ଯାହା ସମ୍ପାଦକ କହୁଥିଲେ ପୂଜା ମଣ୍ଡପର ଯେ ଏ ନେଇ ଆମେ ଲୋକଙ୍କୁ ବି ଅପିଲ କରିଥିଲୁ ଏବଂ ପୋଲିସକୁ ବି କହିଥିଲୁ ମହିଳା ପୋଲିସ ଦିଅ, ଇଏ ନେଇ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଇଏ ନିହାତି ସତ୍ୟ କଥା ଯେ ମହିଳା ଲୁଟେରା ଗ୍ୟାଙ୍ଗ ମାତିଛନ୍ତି, ଏ କଥାଟି ସତ୍ୟ। କାରଣ ଯଦି ଆମେ ଦେଖିବା ଯେ ମହିଳା ଲାଇନରୁ ହିଁ ଏ ଲୁଟ୍ ହେଉଛି ଏବଂ ମହିଳା ଲାଇନରେ ଯେତେବେଳେ ଲୁଟ୍ ହେଉଛି, ମହିଳା ଲୁଟେରା ହିଁ ଏଇ ଲୁଟ୍ ଭିଆଇଛନ୍ତି ବୋଲିକି ବର୍ତ୍ତମାନ ଯାହା ଖବର ଯୋଉ ରହିଛି ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସୂଚନା ପାଉଛନ୍ତି ଏବଂ ପୋଲିସ ମଧ୍ୟ ସେଇ ନେଇକି ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଥିବେ ଯେ ମହିଳା ଲାଇନରେ ମହିଳା ଆସୁଛନ୍ତି, କିନ୍ତୁ ମହିଳା ପୋଲିସ ଆରେଞ୍ଜମେଣ୍ଟ ହେଇନାହିଁ। ଇଏ କଥାଟି ମଧ୍ୟ ସତ୍ୟ ଯେ ଏପର୍ଯ୍ୟନ୍ତ ବମିଖାଲ ପୂଜା ମଣ୍ଡପରେ ମହିଳା ପୋଲିସ ମୁତୟନ ହେଇପାରିନାହାନ୍ତି। ତେଣୁ ବାରମ୍ବାର ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିବେଦନ କରାଯାଉଛି ଯେ ମହିଳା ପୋଲିସ ମୁତୟନ କରାଯାଉ, ଯାହାଫଳରେ କି ମହିଳାମାନଙ୍କର ଆମେ ଆଉ ଗୋଟେ ଆମେ ପ୍ରତିକ୍ରିୟା ନେବା ମ୍ୟାଡାମଙ୍କର। ମ୍ୟାଡାମ, ଟିକେ
ନା, କୁହନ୍ତୁ।
ପ୍ରତିକ୍ରିୟା ଟିକେ ଆପଣ ଟିକେ ପ୍ରତିକ୍ରିୟା ଦେବେ ଯେ ଯେତେବେଳେ ଆମେ ଦେଖୁଛେ ଯେ ଲୁଟ୍ ହଉଛି, ସୁନା ଗହଣା ଲୁଟ୍ ହଉଛି, ଆପଣ ଦେଖୁଛନ୍ତି, ଆପଣ କେତେ ମାତ୍ରାରେ ପିନ୍ଧିକି ଆସେ, ସତର୍କ କେତେ?
ନା। ଆଜ୍ଞା, ପାଖାପାଖି ହୁଏ, ହଁ। ସତର୍କ କେତେ, ଏବେ ଦେଖିଲେ ରାତି ହଉ କି ଦିନ, ବାଇକରେ ଆଜିକାଲି ଚୋରି ଗୁରା ଅଧିକ ହଉଛି। ତ ସେଇଠୁ ମହିଳା ପୋଲିସ ରୁହନ୍ତୁ କି ମେନ୍ ପୋଲିସ ହୁଅନ୍ତୁ, ପୋଲିସ ଗୁରା ରହିବା ଦରକାର। ଆଉ ଏଇ ଟାଇମରେ ସକାଳ ଆଉ ରାତିରେ ବହୁତ ମାନେ ଭିଡ଼ ରହିବ। ଆଉ ସେଇ ଟାଇମରେ ପୋଲିସ ଯେତେ ବାହାରେ ଭିତରେ ଯଦି ଏବେ ଗେଞ୍ଜା ମାନେ ଅଧିକ ଯଦି ଜାକା ଜାକିକି ଆସୁଛନ୍ତି, ତାଙ୍କ ନିଜକୁ ଦେଖିବାକୁ ପଡିବ।
ଓକେ, ନିହାତି ପକ୍ଷେ ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଆହୁରି ରାତି ହବ, ସନ୍ଧ୍ୟା ସମୟରେ ଆହୁରି ଭିଡ଼ ବଢିବ। ଇଏ ଅଷ୍ଟମୀ, ନବମୀ, ଦଶମୀ ଅଛି ପୁଣି ପ୍ରଥମରୁ ପୋଲିସ ଯେତେବେଳେ
ଇଏ 3 ଦିନ ହିଁ ଦଶହରା ଜମେ, ସେଥିପାଇଁ ଲୋକଙ୍କର ଭିଡ଼ ବି ବଢେ, ସେଥିପାଇଁ ପୋଲିସକୁ ଟିକେ ଅଧିକ ଆଲର୍ଟ ମୋଡରେ ରହିବାର ଥିଲା। ଖାସ କରି ଯେତେବେଳେ ସମ୍ପାଦକ ତରଫରୁ ବାରମ୍ବାର ଅପିଲ କରାଯାଇଛି ଯେ ମହିଳା ଲୁଟେରା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ସେଠି ମହିଳା ପୋଲିସ ମୁତୟନ ହେବାର ଥିଲା ଏବଂ ନାହାନ୍ତି, ସେଥିପାଇଁ ବମିଖାଲରୁ ଗୋଟିଏ ଦିନରେ ଚାରି ଚାରିଟି ଚୋରି ହୋଇଗଲା କେବଳ ଗୋଟିଏ ମଣ୍ଡପରୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ।